ଛେଳିଗଡ଼ ଜଳ ପ୍ରକଳ୍ପ ଅଧିକାରୀଙ୍କୁ 4 ଘଣ୍ଟା ରଖିଲେ ବୁଢ଼ୀ ଅଞ୍ଚଳବାସୀ, ପ୍ରତିଶ୍ରୁତି ଦେଇ ଛାଡ଼ିଲେ। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଛେଳିଗଡ଼ ଜଳ ପ୍ରକଳ୍ପ ବାରମ୍ବାର ଅଭିଯୋଗ ପରେ ମଧ୍ୟ ନୂଆଗାଁ ନାଳରେ ଛେଳିଗଡ଼ ଜଳ ପ୍ରକଳ୍ପ ତରଫରୁ ଏକ କପ୍ର ଡ୍ୟାମ୍ ନିର୍ମାଣ କରାଯାଇଥିଲା। ଅଞ୍ଚଳବାସୀ କହିବା ପ୍ରକାରେ ଦୀର୍ଘ ଦିନ ହେଲା କାମ ଚାଲିଥିବା ବେଳେ ବେନୁସାହି, ସୁଗୁବା, କାକାଲି ଓ ଚଡ଼ିଆପଦା ଗ୍ରାମରେ ଜଳ ସଙ୍କଟ ଦେଖାଦେଇଛି, ଯାହାଫଳରେ ଏହି ଅଞ୍ଚଳରେ ଗ୍ରାମବାସୀ ନିତ୍ୟ ବ୍ୟବହାରରେ ଅସୁବିଧା ହେଉଛି। କାରଣ ଗ୍ରାମକୁ ଯାଉଥିବା ନଦୀକୁ ବାନ୍ଧି କଫର ଛେଳିଗଡ଼ ଜଳ ପ୍ରକଳ୍ପକୁ ବା ଜଳ ପ୍ରକଳ୍ପ ଅଧିକାରୀଙ୍କୁ 4 ଘଣ୍ଟା ରଖିଲେ ବୁଢ଼ୀ ଅଞ୍ଚଳବାସୀ, ପ୍ରତିଶ୍ରୁତି ଦେଇ ଛାଡ଼ିଲେ। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଛେଳିଗଡ଼ ଜଳ ପ୍ରକଳ୍ପ ବାରମ୍ବାର ଅଭିଯୋଗ ପରେ ମଧ୍ୟ ନୂଆଗାଁ ନାଳରେ ଛେଳିଗଡ଼ ଜଳ ପ୍ରକଳ୍ପ ତରଫରୁ ଏକ କପ୍ର ଡ୍ୟାମ୍ ନିର୍ମାଣ କରାଯାଉଛି। ଅଞ୍ଚଳବାସୀ କହିବା ପ୍ରକାରେ ଦୀର୍ଘ ଦିନ ହେଲା କାମ ଚାଲିଥିବା ବେଳେ ବେନୁସାହି, ସୁଗୁବା, କାକାଲି ଓ ଚଡ଼ିଆପଦା ଗ୍ରାମରେ ଜଳ ସଙ୍କଟ ଦେଖାଦେଇଛି, ଯାହାଫଳରେ ଏ ଅଞ୍ଚଳର ଗ୍ରାମବାସୀ ନିତ୍ୟ ବ୍ୟବହାରରେ ଅସୁବିଧା ହେଉଛି। କାରଣ ଗ୍ରାମକୁ ଯାଉଥିବା ନଦୀକୁ ବାନ୍ଧି କଫର ଡ୍ୟାମ୍ ନିର୍ମାଣ କରାଯାଉଛି। ସାମ୍ବିଧାନିକ ଅନୁସାରେ ଡ୍ୟାମ୍ ଓ ନଦୀବନ୍ଧ ବାନ୍ଧିବା ପୂର୍ବରୁ କ୍ଷତିଗ୍ରସ୍ତ ଅଞ୍ଚଳର ଲୋକମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅନ୍ୟତ୍ର ଥଇଥାନ ବ୍ୟବସ୍ଥା କରିବା କଥା। କିନ୍ତୁ ପ୍ରଶାସନ ଏମାନଙ୍କ ପାଇଁ କୌଣସି ଥଇଥାନ ବ୍ୟବସ୍ଥା ନ କରାଯାଇ ବେଆଇନ ଭାବେ କାର୍ଯ୍ୟ କରୁଥିଲେ। ଏ ବିଷୟରେ ବୁଢ଼ୀ ଅଞ୍ଚଳର ଲୋକମାନେ ଜାଣିପାରିବା ପରେ ଅଞ୍ଚଳର ଶତାଧିକ ବୁଢ଼ୀ ଅଞ୍ଚଳବାସୀ ବିରୋଧ କରି ଯଥାଶୀଘ୍ର ପ୍ରକଳ୍ପକୁ ଭାଙ୍ଗିବାକୁ ଅଡ଼ି ବସିବା ସହ 4 ଘଣ୍ଟା ଧରି ପ୍ରଚଣ୍ଡ ଖରାରେ ଯନ୍ତ୍ରୀ ବୀରେନ୍ଦ୍ର ଜଗତକୁ ଅଟକ ରଖିଥିଲେ। ପରେ ବାଧ୍ୟ ହୋଇ ଯନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରେ ନିର୍ମାଣ ହୋଇଥିବା ଡ୍ୟାମକୁ ମେସିନ୍ ସାହାଯ୍ୟରେ ଭଙ୍ଗାଯାଇଥିଲା। ବାରମ୍ବାର ବୁଢ଼ୀ ଅଞ୍ଚଳବାସୀର ଦାବିକୁ ସରକାର କର୍ଣ୍ଣପାତ ନକରି ଏପରି ମନମୁଖୀ କାର୍ଯ୍ୟ ଠିକାଦାର କରୁଥିବାର ଅସନ୍ତୋଷ ଦେଖାଦେଇଥିଲା। ଏଭଳି କାର୍ଯ୍ୟ ଆଗାମୀ ଦିନ ଯେପରି ନ ହୁଏ, ତାର ପ୍ରତି ସରକାର ଧନ୍ୟବାଦ ଧ୍ୟାନ ଦେବାକୁ ସଂଗ୍ରାମ ସମିତି ସଭାପତି ଚୈତନ୍ୟ ସାହୁ ଚେତାବନୀ ଦେଇଛନ୍ତି। ଏହି ଘେରାଉରେ ସଂଗ୍ରାମ ସମିତିର ସଭାପତି ଚୈତନ୍ୟ ସାହୁ, ଉପସଭାପତି ସୁରେନ୍ଦ୍ର ନାୟକ, ସମ୍ପାଦକ ଈଶ୍ୱର ରୋହିତ, ଉପସମ୍ପାଦକ ରମାକାନ୍ତ ପ୍ରଧାନ, ଉପଦେଷ୍ଟା ରବୀନ୍ଦ୍ରନାଥ ନାୟକ, ବିସ୍ଥାପିତ କୋମୁଟି କୁରେଶ ବଡ଼ରଇତ, ରଞ୍ଜନ ଦଳାଇ, ନର୍ତୁବ ରଇତ, କାର୍ତ୍ତିକା ବଡ଼ଇତ, ଗୋପାଳ ମହାଙ୍କୁଡ଼, ଗଙ୍ଗାଧର ବଡ଼ରଇତ ତାଙ୍କ ସହ ଶତାଧିକ ଲୋକେ ପ୍ରତିବାଦ କରିଥିଲେ। ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ସ୍ୱାମୀ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ। ଗଜପତି ଜିଲ୍ଲା ଆର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।